ଗତକାଲି ତାଳଚେର ହାଣ୍ଡିଧୁଆଁ ଛକଠାରେ ମେନ୍ ରୋଡ୍ ପିଚୁ ରୋଡ଼କୁ ପାଖାପାଖି 3 ଫୁଟ ତଳକୁ ମାଟି ଦବିଥିଲା। ଏହି ଦାବିକୁ ନେଇ ନିଶ୍ଚିତ ଏହି ଆଖପାଖ ହାଣ୍ଡିଧୁଆଁ, ଦେଉଳବେଡ଼ା, ତେଲିସାହି ପାଖାପାଖ ସମସ୍ତ ଅଞ୍ଚଳବାସୀ ଭୟଭୀତ ହେବାର ଦେଖିବାକୁ ମିଳିଥିଲା। ତେବେ ଏହି ବିଷୟ ତାଳଚେର ଏରିଆର MCL project officer ଖବର ପାଇବା ଦ୍ୱାରା ସେ ବି ତାଙ୍କର ତତ୍ପରତା ଦେଖାଇଥିଲେ। ହଠାତ୍ ତାଙ୍କର କିଛି କର୍ମଚାରୀକି ଆଣି PWDକି ଏହି ବିଷୟରେ ଅବଗତ କରାଇ ତୁରନ୍ତ ଏହାର ସମାଧାନ ବାଟ କରିଥିଲେ। ଆଉ ଖୁବ୍ ଶୀଘ୍ର ଏଥିପାଇଁ ତାଳଚେର ଏରିଆ ପ୍ରୋଜେକ୍ଟ ଅଫିସର କହିଛନ୍ତି, ଏହାର 100 ମିଟର ଦୂରରେ ଯେଉଁ ବାଲି ଶ୍ରମିକ ବୋରୱେଲ ବସିଛି, ଏହା ବି କାର୍ଯ୍ୟକାରୀ କରିବେ ବୋଲି ପ୍ରୋଜେକ୍ଟ ଅଫିସର ଜଣାଇଛନ୍ତି। ଏ ଯେଉଁ ମାଟି ଦବିବା ଘଟଣାଟା ଆପଣଙ୍କ ସାମ୍ନାରେ ହେଇଛି, ଆପଣଙ୍କ ସର୍ଭିସ୍ ସେଣ୍ଟର ସାମ୍ନାରେ, କ'ଣ କହିବେ ଏ ବିଷୟ ନେଇକି?
ହଁ, କାଲି ଦିନ 12ଟାରୁ 2ଟା ଭିତରେ ପ୍ରବଳ ବର୍ଷା ହେଇଥିଲା। ତାପରେ 3ଟାରୁ 3:30 ଭିତରେ ଆମର ସର୍ଭିସ୍ ସେଣ୍ଟର ହାଣ୍ଡିଧୁଆଁ କଲେଜ ଥାନା ପାଖ ସେଠି ଗୋଟେ ବଡ଼ ଗାତ ସୃଷ୍ଟି ହେଇଛି, ଯେଉଁଟାକି ପିଚୁ ରୋଡ଼ ଫାଟିକି 2 ଫୁଟ ଗଭୀର ଦବି ଯାଇଛି, ଯେଉଁଟାକି ଯିବା ଆସିବା ଲୋକମାନେ ଖାଲରେ ପଡ଼ିକି ଖଣ୍ଡିଆ ଖାବରା ହେଇ ପ୍ରାଣହାନି ଘଟିପାରେ। କିନ୍ତୁ ଏପର୍ଯ୍ୟନ୍ତ MCL କିମ୍ବା କଲେଜ ଥାନା ନିକଟରେ ଥାଇକିରି ମଧ୍ୟ କେହି ଦୃଷ୍ଟିପାତ କରୁନାହାନ୍ତି। ତେଣୁକରି ଆମେ ବଡ଼ ଦୁଃଖିତ। ପୂର୍ବରୁ 2-3 ବର୍ଷ ତଳେ ଆମ ଏଇ ଦୋକାନ ସାମ୍ନାରେ ଆଉ 50 ମିଟର ଦୂରରେ ଆଉ ଗୋଟିଏ ବଡ଼ ଆକାରରେ ଗାତ ସୃଷ୍ଟି ହେଇଥିଲା, ଯେଉଁଟାକି ସେଟାକି ପ୍ରଶାସନ ଆସିକିରି ବେଢ଼ା କରିକିରି 10-15 ଦିନ ଜଗାଜଗି କଲା ପରେ ବି ସୁଦ୍ଧା କୌଣସି ସଠିକ୍ କାମ କଲା ନାହିଁ। ଆଉ କେବଳ ଭୁଲେଇ ଦେଇକିରି କଥା କହିକିରି, ଗଛ ଚେର ଥିଲା, ଇଏ ଥିଲା କହିକିରି ସେ ଭଣ୍ଡେଇ ଦେଇକିରି ଗଲା ପରିକା ଗଲେ। ଆଉ ଏଇଟା ଆମ ତଳ ମାଟି ଅଣ୍ଡରଗ୍ରାଉଣ୍ଡ ହାଣ୍ଡିଧୁଆଁ କଲେଜ ଖଦାନ ଏମିତି ଆସ୍ତେ ଆସ୍ତେ ହେଇକିରି ପୁରା ଦବି ଗଲେ ଆମ ଜନବସତି, ଘର, ଦୋକାନ ବାଡ଼ି ସବୁ ରସାତଳ ହେଇଯିବ। ତେଣୁକରି ଏହାର ଶୀଘ୍ର ପ୍ରତିକାର କରାଯାଇ ଜୀବନ ଆଉ ଧନ ଜୀବନକୁ ସୁରକ୍ଷା ମିଳୁ, ଏତିକି ମୁଁ କହିବା ପାଇଁ ଚାହେଁ।
ଯେଉଁ ମାଟି ଦବିବା ଘଟଣା ନେଇକି ମେନ୍ ରୋଡ୍ ଉପରେ ପିଚୁ ରୋଡ଼ଟା ହେଇଛି, ମାଟି ଦବିଛି, ସେ ବିଷୟ ନେଇ ଆପଣ କ'ଣ କହିବେ?
ଏଟା ମାଟି ଦବିବା, ଏଟା ମୁଁ ବର୍ତ୍ତମାନ ସକାଳୁ ୟା ବିଷୟରେ ରିପୋର୍ଟ ପାଇଥିଲି। ଆମର କିଛି ଲୋକ ଆସିକିରି ତଦାରଖ କରିଛନ୍ତି। ଏଇ ଯେଉଁ ଅଞ୍ଚଳରେ ଏଇ ଛୋଟିଆ ଗାତଟି ଦେଖାଯାଉଛି, ଏଠି ଆକ୍ଚୁଆଲି ତଳେ ଅଣ୍ଡରଗ୍ରାଉଣ୍ଡର ଦୁଇଟି ସିମ୍ରେ କୋଇଲା ଉତ୍ଖନନ କରାଯାଇ ବାଲୁ ଭରା ସରିଛି। ପାଖାପାଖି 35 ମିଟରରୁ ଅଧିକା ଏଠି କଭର ଅଛି। ତେଣୁ ଖନନ ପ୍ରକ୍ରିୟା ଜନିତ ଏ ଗର୍ତ୍ତ ନୁହେଁ, କୌଣସି ସିଭିଲ ଆଭିଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଇଟା ସମ୍ଭାବ୍ୟ ମୋତେ ଲାଗୁଛି ଯେ ଏଟାକୁ ହେଇଥାଇପାରେ। ତେଣୁ ଯେହେତୁ ଖନନ ସହିତ ୟାର ସେମିତି ସମ୍ପର୍କ ମୋତେ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ନକ୍ସା ଆଉ ଟିକେ ଡିଟେଲ୍ ଇନକ୍ୱାରି କଲେ ୟା ବିଷୟରେ ଅଧିକ ଜାଣିହେବ। ଆଉ ଯେହେତୁ ଏଠି PWD ରୋଡ଼, ଆମେ PWDକୁ ବିନା ଖବର ଦେଇ କୌଣସି କାମ କରିବା ପାଇଁ ଏଠି ଫିଲହାଲ ଟିକେ ଅଛି, ଅଡ଼ଚନ ଅଛି। ତାଙ୍କୁ ଆମେ ଖବର କରିକିରି ଯାହା ସୁରକ୍ଷା ଦୃଷ୍ଟିରୁ ସମ୍ଭବ ସେଇଟା ଆମେ କରିବୁ। ପ୍ରଥମେ ଏଠି ଦେଖାହେଉଛି ଯେ ଏଇ ରାସ୍ତାଟାକୁ ଦୁଇ ପଟେ ଲୋକମାନେ ଜାଣିପାରିବେ ଯେ ଏଠି ଖତରା ଅଛି, ତାର ବ୍ୟବସ୍ଥା କରୁଛୁ। ଆଉ କିଛି ଗିଟି ପଥର ଯାହା ସମ୍ଭାବ୍ୟ ହେବ ତୁରନ୍ତ କରିବ। ପରେ ଯାହା ଆବଶ୍ୟକ ହେବ ଆଲୋଚନା ମାଧ୍ୟମରେ ଏହାକୁ ଆମେ ଠିକ୍ କରିବା। ଆଉ ଯଦି ସେମିତି କିଛି ବିପଦ ମୋତେ ଖନନ ଜନିତ ଅସୁବିଧା ଆଉ ଏମିତି ରାସ୍ତାରେ କୌଣସି ଗର୍ତ୍ତ ହେଇଯିବ, ଏଇଟା ସେଠିକାର ସ୍ଥାନୀୟ କାରଣ ମୋତେ ଲାଗୁଛି।
ଆପଣ କ୍ଷେତ୍ର ଅଣ୍ଡରରେ ଇଆଡ଼ୁ 100 ମିଟର ଦୂରରେ ଏକ ବୋରୱେଲ ବସିଛି ବାଲି ଷ୍ଟୋରିଂ, ଏଇଟା କେତେ ଦୂର କରିବେ ଏଇ ଭିତରେ ବାଲି ଫିଲିଂ?
ଏଟାକୁ ଖୁବ୍ ଶୀଘ୍ର ଆମେ ଯେଉଁ ଏଟାର ପ୍ରାୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକଳାପ ସମସ୍ତ ହେଇଯାଇଛି। ଏବେ ଖୁବ୍ ଶୀଘ୍ର ଏଟାକୁ ଆମେ ଏଠି ଷ୍ଟୋଇଂ କରିବୁ, କାରଣ କିଛି ଲୋକଙ୍କର ଯେଉଁଠି ବୋରୱେଲ ସେଟା ଦୁଇଟା ସରକାରୀ ପ୍ଲଟ୍ ଅଛି, ସେଠିରେ କିଛି ଲୋକ ରହିଛନ୍ତି। ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଅଲରେଡ଼ି ଲାଗି ସାରିଛୁ। ତାଙ୍କର ବି କିଛି କହିବାର ଅଛି, କିନ୍ତୁ ଆଉ ତାଙ୍କୁ ବି ବୁଝା ସରିଛି ଯେ ଯେହେତୁ ଏଇଟା ତାଳଚେର ଏଇ ଅଞ୍ଚଳର ସୁରକ୍ଷା ସହିତ ସମ୍ବନ୍ଧିତ, ତୁମେ ବାଲୁ କାମ କରିବାକୁ ଦିଅ। ତୁମର ଯାହା ଅଭିଯୋଗ ଅଛି ତାକୁ ସକ୍ଷମ ଅଧିକାରୀ ସାଙ୍ଗରେ ପ୍ରସ୍ତୁତ କଲେ ନିୟମ ଅନୁସାରେ ଯାହା ପ୍ରାପ୍ତ ଦିଆଯିବ। ଆଉ ବାଲୁ କାର୍ଯ୍ୟକୁ କୌଣସି ଲୋକ ନ ରୋକିବା ପାଇଁ ମୁଁ ଅନୁରୋଧ ସମସ୍ତଙ୍କୁ କରୁଛି, ୟା ମାଧ୍ୟମରେ ଅନୁରୋଧ ବି କରୁଛି। ଆଉ ଖୁବ୍ ଶୀଘ୍ର ଏଠାରେ ବାଲୁ ଏ ଯେଉଁ ବୋରହୋଲଟି ଅଛି, ଡାଇରେକ୍ଟ ଆମେ ଷ୍ଟୋଇଂ କରିବୁ। ସେ ଜାଗାଟି ଏଠି ସେଇଠୁ ଆଗ ଯାଏ ଆମେ ବହୁତ ବାଲୁ କରିବାର ସ୍କୋପ୍ ମଧ୍ୟ ଅଛି।
ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।